ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଚାନ୍ଦବାଲି ବ୍ଲକ ନୂଆଗାଁ ପଞ୍ଚାୟତରେ କଂଗ୍ରେସ ଦଳର ମିଶ୍ରଣ ପର୍ବ, ହାତଧରିଲେ 15 ପରିବାର। ଚାନ୍ଦବାଲି ବ୍ଲକ ନୂଆଗାଁ ପଞ୍ଚାୟତରେ କଂଗ୍ରେସ ଦଳ ତାର ଶକ୍ତି ପ୍ରଦର୍ଶନ କରିଛି। ବିଜେଡି ଓ ବିଜେପିକୁ ଚକମା ଦେଇ କଂଗ୍ରେସ ଦଳ ଆଜି ଅନ୍ୟ ଦଳର 15 ପରିବାରକୁ ନିଜ ହାତମୁଠାକୁ ନେଇଛି। ଏହି ମିଶ୍ରଣ ପର୍ବରେ ବ୍ଲକ କଂଗ୍ରେସ କମିଟିର ସଭାପତି ବୈଲୋଚନ ପଣ୍ଡାଙ୍କ ସଭାପତିତ୍ୱରେ ବରିଷ୍ଠ ନେତା ଅମୟ ମହାପାତ୍ର, ଦିଗମ୍ବର ଦାସ, ସତ୍ୟାନନ୍ଦ ରାଉତ, ମନୋଜ ବିଶ୍ୱାଳ, ଯୁବନେତା ଶକ୍ତି ପ୍ରତାପ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ସୁବାଶିଷ ମଲ୍ଲିକ, ମଧୁ ଜେନା, ଟିଙ୍କୁ ଜେନା, ନନ୍ଦ ଜେନା, କୃପାସିନ୍ଧୁ ଜେନା, ଜିତେନ୍ଦ୍ର ଜେନା, ଦଳୁ ଜେନା, ବସନ୍ତ ଜେନା, ଶ୍ୟାମ ଜେନା, ଭସିଆ ଜେନା, ବାଇଧର ଜେନା, ଅଭିମନ୍ୟୁ ଜେନା, ନିରାକାର ଜେନା, ଚନ୍ଦ୍ରଶେଖର ଜେନା, ପୀତବାସ ଜେନା, ରୁଗା ଜେନା ପ୍ରମୁଖ ଯୋଗ ଦେଇଥିଲେ।
ଆଜି ନୂଆଗାଁ ଗ୍ରାମ ପଞ୍ଚାୟତରେ 10 ପରିବାର ଆଜି ସାମିଲ ହେଲେ କଂଗ୍ରେସ ଦଳରେ, ବିଜେପି ବିଜେଡ଼ି ଛାଡ଼ିକି ଆଜି ସମସ୍ତେ ଏକାଠି ଆଜି ମିଶିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିଛୁ। ନୂଆଗାଁ ଗ୍ରାମ ପଞ୍ଚାୟତ ଆଗକୁ 2024 ଇଲେକ୍ସନରେ କେମିତି ସୁଦୃଢ଼ ହେବ ତା ପାଇଁ ପ୍ରସ୍ତୁତି ପର୍ବ ତିଆରି କରାଯାଇଛି। ବୁଥ କମିଟି କରାଯାଇଛି, ପଞ୍ଚାୟତ କମିଟି ନୂଆ ସଭାପତି ନିଯୁକ୍ତି କରାଗଲା, ପଞ୍ଚାୟତ କମିଟି ମଧ୍ୟ ଗଠିତ କରାଗଲା। ଆଗାମୀ ଦିନରେ ଫେବୃଆରୀ ମାସରେ ଗୋଟେ ବିରାଟ ଧରଣର ନୂଆଗାଁ ଗ୍ରାମ ପଞ୍ଚାୟତରେ ବିଶାଳ ସମାବେଶ ହେବ, ସେଥିରେ ସମସ୍ତ ନେତୃବୃନ୍ଦ ସ୍ଥାନ ପାଇବେ। ତେଣୁକରି ଆଗାମୀ ଦିନରେ ଦେଖୁଥିବେ ଆପଣ, ବିଜେପି ବିଜେଡ଼ିକି ଏତେ ତାଙ୍କର ଘୃଣା ଭାବ ପ୍ରକାଶ ପାଇଛି। ଶାସକ ଦଳର ସେ ଥିଲାବେଳେ ଆମକୁ ସେମାନଙ୍କୁ ଦଳ ଛାଡ଼ି ଆସିକି ଆମେ କଂଗ୍ରେସ ଦଳକୁ ବିଶ୍ୱାସ ଭରସା କରୁଛନ୍ତି, ସେଥିପାଇଁ ଆସିକି ଆମ ଦଳ ସାମିଲ ହେଉଛନ୍ତି। ଆମ ନେତୃତ୍ୱକୁ ମଧ୍ୟ ଭରସା କରୁଛନ୍ତି ବୋଲି ସାମିଲ ହେଉଛନ୍ତି। ତାଙ୍କ ନେତୃତ୍ୱ ପ୍ରତି ଅବିଶ୍ୱାସୀ ବାତାବରଣ କ୍ରିଏଟ୍ ହେଇଗଲାଣି। ତାଙ୍କର ସେଠି ରାଜା ରାଜୁଡ଼ା ଶାସନ ଚାଲିଛି, ଏଠି କଂଗ୍ରେସ ଦଳ ଗୋଟିଏ ଦଳ। ଆଗାମୀ ଦିନରେ 2024ରେ ଚାନ୍ଦବାଲିର ବିଧାୟକ ଦେଖିବ।
ଆଜି ନୂଆଗାଁ ଗ୍ରାମ ପଞ୍ଚାୟତରେ କଂଗ୍ରେସର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ। ଅନ୍ୟ ସଂଗଠନ ଛାଡ଼ି କଂଗ୍ରେସ ସଂଗଠନରେ ଆଜି 10ରୁ 15 ପରିବାର ଯୋଗ ଦେଲେ ଏବଂ ଅତି ଶୃଙ୍ଖଳିତ ଭାବରେ କଂଗ୍ରେସ ଦଳର କର୍ମୀ ସମ୍ମିଳନୀ ନୂଆଗାଁରେ ଅନୁଷ୍ଠିତ ହୋଇଥିଲା। ଏଇ ଯେଉଁ କର୍ମୀ ସମ୍ମିଳନୀରେ ରାଜ୍ୟ ନେତୃତ୍ୱ ସତ୍ୟାନନ୍ଦ ବାବୁ, ରାଜ୍ୟର ଯୁବ ନେତୃତ୍ୱ, ନିର୍ବାଚନ ମଣ୍ଡଳୀ ନେତା ଦିଗବାବୁ, ଯୁବ କଂଗ୍ରେସ ସଭାପତି ଶକ୍ତି ପ୍ରତାପ ବିଶ୍ୱାଳ ଏବଂ କଂଗ୍ରେସର ବରିଷ୍ଠ ନେତୃତ୍ୱ ଅମିୟ ବାବୁ, ସମସ୍ତ ନୂଆଗାଁ ଗ୍ରାମ ପଞ୍ଚାୟତ ଏବଂ ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତରୁ ଆସିଥିବା ସମସ୍ତ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଅତ୍ୟନ୍ତ ଖୁସିର ସହ ଆଜି ଯେଉଁମାନେ କଂଗ୍ରେସ ଦଳରେ ସାମିଲ ହେଲେ, ଯେଉଁ 15 ପରିବାର, ତାଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଥିଲେ। ଏବଂ ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମ କର୍ମୀ ସମ୍ମିଳନୀ ଏବଂ ମହାମିଶ୍ରଣ ପର୍ବ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଚାଲିଛି ଏବଂ ଚାଲୁ ରହିବ ଯେ ପର୍ଯ୍ୟନ୍ତ ନିର୍ବାଚନ ନ ଆସିଛି, ଯେ ପର୍ଯ୍ୟନ୍ତ ନିର୍ବାଚନ ଆରମ୍ଭ ନ ହୋଇଛି। କଂଗ୍ରେସ ତାର କାର୍ଯ୍ୟକ୍ରମ ଚାଲୁ ରଖିବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ 2024 ମସିହାରେ କଂଗ୍ରେସ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଦେଖିବ ବୋଲି ପୂର୍ଣ୍ଣ ଆଶା କରି ଏଇ ଯେଉଁ କର୍ମୀ ସମ୍ମିଳନୀକି ଚଲେଇ ରଖିଛି ଏବଂ ମହାମିଶ୍ରଣ ପର୍ବକୁ ଚଲେଇ ରଖିଛି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।